ହାଇ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ରହୁଛି, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ। ତ ଏଇଟା ରହୁଛି ମହୁଲପାଳ ରହୁଛି, ତ ଦେଖିପାରୁଥିବେ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଓଡିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ତ ଡିଟେଲ୍ସ ଡିସ୍କସନ୍ କରିବା, କ'ଣ ରହିଛି ଆପଣଙ୍କର ଡିଟେଲ୍ସ, କ'ଣ କେମିତି ଆପଣଙ୍କର ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ରହୁଛି, ପୋଷ୍ଟ କ'ଣ ରହୁଛି ଦେଖିନେବା। ଠିକ୍ ଅଛି। ତ ୱାକିଂ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଇଣ୍ଟରଭ୍ୟୁ ଡେଟ୍ ଦେଖିନିଅନ୍ତୁ, 4 ଜାନୁଆରୀ 2023ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ବୁଧବାର ରହୁଛି, 2:30 PM। ଠିକ୍ ଅଛି। ତ ଆପଣଙ୍କୁ ଯିବାର ଅଛି ଓଡିଶା ଆଦର୍ଶ ବିଦ୍ୟାଳୟ, ମହୁଲପାଳ ରହୁଛି, ତାଳଚେର ଡିଷ୍ଟ୍ରିକ୍ଟ ରହୁଛି, ଅନୁଗୁଳକୁ ଆପଣଙ୍କୁ ଯିବାର ଅଛି। ପୋଷ୍ଟ ଆପଣଙ୍କର ରହିବ କ'ଣ ନା ଦେଖନ୍ତୁ, ଏନଗେଜମେଣ୍ଟ ଅଫ୍ TGT। ଠିକ୍ ଅଛି। TGT ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ରହିବ। ଠିକ୍ ଅଛି। ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ରହିବ, 2022-23 ପାଇଁ ଆପଣଙ୍କର ରହୁଛି, ଯାହାକି TGT ପାଇଁ। ଠିକ୍ ଅଛି। ତ ଯେତେବେଳେ ଇଣ୍ଟରଭ୍ୟୁକୁ ଯିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଆପଣଙ୍କର ରହୁଛି, ଅରିଜିନାଲ୍ ସାର୍ଟିଫିକେଟ୍, ଡକୁମେଣ୍ଟ ଯାହା ବି ରହୁଛି, ସାଥିରେ ନେଇକି ଯିବେ। ଦେଖନ୍ତୁ, ଫର୍ ଏନି କ୍ୟୁରିଜ୍ କଣ୍ଟାକ୍ଟ କରିପାରିବେ। ଦୁଇଟି ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିକି ଆପଣମାନେ ପଚାରିପାରିବେ। ଯେଉଁମାନେ ବି TGT ପାଇଁ ଇଚ୍ଛୁକ ଅଛନ୍ତି, ତ ନିହାତି ୱାକିଂ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ନିଯୁକ୍ତି ପାଇପାରିବେ। ଠିକ୍ ଅଛି। ତ TGT math ପାଇଁ ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ରହୁଛି। ଗ୍ରାଜୁଏସନ୍ କରିଥିବେ ଏଠି ଆପଣଙ୍କର ସେଇ ସବଜେକ୍ଟରେ, ତାର combined of subject of aggregate mark ରହୁଛି, ୱିଥ୍ B.Ed କରିଥିବେ। 20,000 ଆପଣଙ୍କର ସାଲାରୀ ପର୍ ମନ୍ଥ ରହିବ। ସେପରି TGT English ପାଇଁ ସେମ୍ ରହୁଛି, ଆପଣଙ୍କର ଗ୍ରାଜୁଏସନ୍ କରିଥିବେ, ଏଠି କନସର୍ନ ସବଜେକ୍ଟ ରହୁଛି, combination of subject aggregate mark ରହୁଛି, B.Ed କରିଥିବେ। ଠିକ୍ ଅଛି। ଦେଖନ୍ତୁ, ତ ଗ୍ରାଜୁଏସନ୍ କରିଥିବେ ଏଠି ଆପଣଙ୍କ ସେଇ ସବଜେକ୍ଟରେ, ୱିଥ୍ B.Ed କରିଥିବା ଦରକାର। 20,000 ଆପଣଙ୍କୁ ପର୍ ମନ୍ଥ ସାଲାରୀ। TGT SST ପାଇଁ ରହୁଛି, ଗ୍ରାଜୁଏସନ୍ କରିଥିବେ ସେଇ ସବଜେକ୍ଟରେ, ଏଠି କମ୍ବାଇନେସନ୍ ରହୁଛି ଆପଣଙ୍କର ସବଜେକ୍ଟ ଅଫ୍ ଏଗ୍ରିଗେଟ୍ ମାର୍କ ରହୁଛି, B.Ed କରିଥିବେ, 20,000 ପର୍ ମନ୍ଥ ସାଲାରୀ ରହୁଛି। TGT ସାଂସ୍କ୍ରିଟରେ ଦେଖନ୍ତୁ, TGT ସାଂସ୍କ୍ରିଟରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, ଗ୍ରାଜୁଏସନ୍ ରହୁଛି ସେଇ ସବଜେକ୍ଟରେ। ତ ଏଠି ଆପଣଙ୍କର B.Ed କରିଥିବା ଦରକାର। ଠିକ୍ ଅଛି। B.Ed କରିଥିବେ, ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। 20,000 ପର୍ ମନ୍ଥ ସାଲାରୀ ଆପଣଙ୍କୁ ଦିଆଯିବ। ତ ଆପଣମାନେ କ'ଣ କରିବେ ନା ଟିକେ କଥା ହେଇଯିବେ, ଏଇ ଯେଉଁ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରିକି କଥା ହେଇଯିବେ, ତ ଡିଟେଲ୍ସ ପଚାରି ପାରିବେ। ଏଇ ଯେଉଁ ଡିଟେଲ୍ସ ଆପଣମାନେ ପାଇପାରିବେ, ଦେଖନ୍ତୁ, ଡିଷ୍ଟ୍ରିକ୍ଟର ୱେବସାଇଟ୍ ଭିଜିଟ୍ କରିକି ଆପଣମାନେ ସେଇଠୁ ପାଇପାରିବେ। ଏଇ ଯେଉଁ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ କେବଳ ୱାକିଂ ଇଣ୍ଟରଭ୍ୟୁ ରହୁଛି, ତ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ନିଯୁକ୍ତି ପାଇପାରିବେ। ଠିକ୍ ଅଛି। ତ ଆଉ କିଛି ଡିଟେଲ୍ସ ରହୁଛି, ଆପଣ ଚାହିଁଲେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଦେଖିନେବେ କ'ଣ ସବୁ ରହିଛି। ଓକେ। ଆପଣଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟି କ'ଣ ରହିବ, ତ ଏଠି ଡିଟେଲ୍ସ ରହିଛି, ଆପଣମାନେ ଦେଖିନେବେ। ଦେଖନ୍ତୁ, ଏଇଟା ରହୁଛି ତାର ବାୟୋଡାଟା ଫର୍ମ, ଯାହାକି ଆପ୍ଲିକେସନ୍ ଫର୍ମାଟ୍। ଗୋଟେ ପ୍ରିଣ୍ଟଆଉଟ୍ ବାହାର କରିନେବେ, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଡକୁମେଣ୍ଟ ସାଥିରେ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଇ କିଛି ଅପଡ଼େଟ୍ ରହୁଛି ଓଡିଶା ଆଦର୍ଶ ବିଦ୍ୟାଳୟ ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ। ଦେଖନ୍ତୁ, ଯଦି ଆପଣମାନେ ଏମିତିକା ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ନିଯୁକ୍ତିର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଡେଲି ବେସିସ୍ରେ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଶା ଫାଷ୍ଟ ଜବ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଯେବେ ଅପଡ଼େଟ୍ ଆସିବ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।